ହେବ କି ବୁଥ ବାହୁଡ଼ା ମତ? ଦେଶରେ ମୋଦି, ରାଜ୍ୟରେ କିଏ ଗଢ଼ିବ ସରକାର? ବିଜେଡିକୁ ବହୁମତ ନା ପରିବର୍ତ୍ତନ ଧାରାରେ ଓଡ଼ିଶା? ଏକ୍ଜିଟ୍ ପୋଲ୍କୁ ନେଇ ରାଜନୈତିକ ସମୀକ୍ଷକଙ୍କ ବଡ଼ ବୟାନ। କହିଲେ ଖସିବ ବିଜେଡି, ବଢ଼ିବ ବିଜେପି। ଶେଷ ହୋଇଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ମହାପର୍ବ ମତଦାନ। ଆଉ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଏବେ ସମସ୍ତଙ୍କ ଅପେକ୍ଷା ଜୁନ୍ 4 ତାରିଖକୁ, କାହା ସପକ୍ଷରେ ଯାଇଛି ମତ। କିନ୍ତୁ ଏହା ପୂର୍ବରୁ ଆସିଛି ବୁଥ୍ ବାହୁଡ଼ା ମତ। ଅନେକ ଏଜେନ୍ସିଙ୍କ ବୁଥ୍ ବାହୁଡ଼ା ମତ ଅନୁସାରେ ଓଡ଼ିଶାର ଲୋକସଭା ଆସନରେ ଆସୁଛି ମୋଦି ସୁନାମି। ପାଖାପାଖି 13ରୁ 15 ଆସନରେ ବିଜେପି ବିଜୟ ହାସଲ କରିବା ନେଇ ଆକଳନ କରାଯାଇଛି, ଯାହାକୁ ନେଇ ଏବେ ବିଭିନ୍ନ ରାଜନୈତିକ ଦଳର ବୟାନବାଜି ଆରମ୍ଭ ହେବା ସହ ଅଙ୍କ କଷା ଆରମ୍ଭ କରିଛନ୍ତି ରାଜନୈତିକ ସମୀକ୍ଷକ। ଅନେକଙ୍କ ମତରେ ଏଥର ଓଡ଼ିଶାରେ ଦେଖିବାକୁ ମିଳିବ ବଡ଼ ପରିବର୍ତ୍ତନ। ଯଦି ଲୋକସଭାରେ ବିଜେପି ଅଧିକ ସିଟ୍ ହାସଲ କରୁଛି, ତେବେ ଏହାର ପ୍ରଭାବ ବିଧାନସଭା ନିର୍ବାଚନରେ ପଡ଼ିବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ସେ ଆହୁରି କହିଛନ୍ତି, ଯଦି ବିଜେପି ଓ ବିଜେଡି ସଂଖ୍ୟାଗରିଷ୍ଠତା ପାଖରେ ରହୁଛନ୍ତି, ତାହେଲେ ଜୁନ୍ 4 ତାରିଖ ପରେ ଓଡ଼ିଶାରେ ଦାନା ବାନ୍ଧିବ ସରକାର ଗଠନର ଅସଲ ରାଜନୀତି।
ଏକ୍ଜିଟ୍ ପୋଲ୍ ତ ଏକ୍ଜାକ୍ଟ ପୋଲ୍ ନୁହେଁ, ଏଇଟା ସମସ୍ତେ କୁହନ୍ତି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଆମେ ଅଣଦେଖା ମଧ୍ୟ କରିପାରିବା ନାହିଁ। ଏଇଟା ହେଉଛି ଭୋଟରମାନଙ୍କର ମାଇଣ୍ଡ ସେଟ୍ର ଗୋଟେ ପ୍ରତିଫଳନ, ଗୋଟେ ଇଣ୍ଡିକେଟର ବୋଲି ଆମେ ଏହାକୁ ଗ୍ରହଣ କରିପାରିବା। ତେଣୁ ଜାତୀୟ ପରିପ୍ରେକ୍ଷୀରେ ଯେଉଁ ସନ୍ଦେଶ ଆସୁଛି ଯେ ଏନ୍ଡିଏ ପାଇଁ 400 ପାର କରିବାର ଏନ୍ଡିଏ ଯେଉଁ ନାରା ଦେଇଥିଲା ତାର ନିକଟବର୍ତ୍ତୀ ହେବାକୁ ଯାଉଛି, ଏଥିରେ କୌଣସି ସଂକେତ ମାନେ ସନ୍ଦେହ ମଧ୍ୟ ନାହିଁ। ନିଶ୍ଚିତ ଭାବରେ ବିଜେପି ପାଇଁ ସରକାର ଗଢ଼ିବାରେ କୌଣସି ପ୍ରତିବନ୍ଧକ ନାହିଁ, ସେଭଳି ଏକ ସଂକେତ ଏକ୍ଜିଟ୍ ପୋଲ୍ରୁ କାଲି ଆମେ ପାଇସାରିଛେ। ଓଡ଼ିଶା କଣ୍ଟେଷ୍ଟରେ ଯଦି ଆମେ ଦେଖିବା ଯେ ଓଡ଼ିଶାରେ କଥା ହେଉଛି, ଓଡ଼ିଶାରେ ଯେଉଁ ଥିଲା 19ର ଯେଉଁ ଚିତ୍ର, ସେ ଚିତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। 24ର ଚିତ୍ର, 24ର ନିର୍ବାଚନ ଏକ ଭିନ୍ନ ଦୃଶ୍ୟପଟରେ ଲଢ଼ାଯାଇଥିଲା ଏବଂ ଏଠି ବିଜେପିକୁ ଲୋକସଭା କ୍ଷେତ୍ରରେ ଗୋଟେ ବଡ଼ ସଫଳତା ମିଳୁଛି, ତାର ସୂଚନା ସବୁ ଏକ୍ଜିଟ୍ ପୋଲ୍ ଯେଉଁମାନେ କରିଛନ୍ତି ସମସ୍ତେ ଦେଇସାରିଛନ୍ତି। ଏବଂ ସେ ସଂଖ୍ୟା ମଧ୍ୟ ଯେଉଁ ଆସନ ଥିଲା 8 ମିଳିଥିଲା ଗତ ବର୍ଷ, ଗତ ନିର୍ବାଚନରେ 2019ରେ, ସେଇଟା 24କୁ ଡବଲ ହେଇଯାଇପାରେ, ସେଭଳି ଏକ ସୂଚନା ମିଳୁଛି। ଏବଂ ଆର ମଧ୍ୟ ଆଧାର ରହିଛି, ୟାକୁ ସମ୍ପୂର୍ଣ୍ଣ ଅଣଦେଖା ମଧ୍ୟ ଆମେ କରିପାରିବାନି। ବିଜେପି ସଂଖ୍ୟାଧିକ ଲୋକସଭା ଆସନରେ ଜିତାପଟ ହାସଲ କରୁଛି, ସେଥିରେ ସନ୍ଦେହ ମଧ୍ୟ କିଛି ନାହିଁ।
ସେପଟେ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ କହିବା ଅନୁସାରେ କେନ୍ଦ୍ରୀୟ ନେତାଙ୍କ ପ୍ରଚାର ଓଡ଼ିଶା ଗସ୍ତ ଯେତିକି ପ୍ରଭାବ ପକାଇଛି, ସ୍ଥାନୀୟ ପ୍ରସଙ୍ଗ ଓ ବିରୋଧୀ ଦଳ ନେତାଙ୍କ ଆଭିମୁଖ୍ୟ ଅଧିକ ଗୁରୁତ୍ୱ ବହନ କରୁଛି। ସେ ଆହୁରି କହିଛନ୍ତି, ସରକାର ବିରୋଧୀ ହାୱାରେ ନିଆଁରେ ଘିଅ ଭଳି କାମ ଦେଇଛି ଭିକେ ପାଣ୍ଡିଆନ ଓ ରତ୍ନ ଭଣ୍ଡାର ପ୍ରସଙ୍ଗ। କେମିତି ଦଳର ବିଭିନ୍ନ ନେତାଙ୍କୁ ସାଇଡ୍ କରାଯାଇ ଜଣେ ହିଁ ସାଜିଲେ ସର୍ବେସର୍ବା, ତାକୁ ଲୋକେ କେତେ ଗ୍ରହଣ କରିଛନ୍ତି ତାହା ଫଳାଫଳରୁ ଜଣାପଡ଼ିବ।
ଏକ୍ଜିଟ୍ ପୋଲ୍ ତ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ଯେତେବେଳେ ଓଡ଼ିଶା ନିର୍ବାଚନ ପ୍ରକ୍ରିୟାରେ ମୋତେ ବିବିସି ତରଫରୁ ପଚରା ହେଇଥିଲା, ମୁଁ କହିଲି ଲୋକସଭା ନିର୍ବାଚନ କ୍ଷେତ୍ରରେ ବିଜେପିର has an edge over BJD. ମୁଁ ଭାବୁଛି ସେ ଏଇଟା ମଧ୍ୟ କାୟମ ଅଛି ବର୍ତ୍ତମାନ। ମୁଁ ଯେତିକି ଆଡ଼କୁ ଯାଇଛି, ଦେଖିଛି, ଲୋକଙ୍କ ସାଥିରେ କଥାବାର୍ତ୍ତା କରୁଛି। କିନ୍ତୁ ବିଧାନସଭା ନିର୍ବାଚନରେ ମୁଁ କହିଥିଲି ଯେ ଲୋକସଭାରେ ମୁଁ ଜାଣିନି ଏକ୍ଜାକ୍ଟଲି କ'ଣ ହେବ, ବହୁତ ବିଜେପିର ଟିକେ ଏଜ୍ ପଲା ରହିବ ଭାରି। କିନ୍ତୁ ମୁଁ କହିଥିଲି ଯେ ଲୋକସଭା କ୍ଷେତ୍ରରେ ବିଜେପି ଯେଉଁ ଭୋଟ ପାଇବ ସେଇ ଭୋଟ ସେମାନେ ବିଧାନସଭା କ୍ଷେତ୍ରରେ ରଖିପାରିବେନି, ସେଥିରୁ କିଛି ଖସିଯିବ। ଆଉ ବିଜେଡ଼ି ଲୋକସଭାରେ ଯେଉଁ ଭୋଟ ପାଇବ ବିଧାନସଭା କ୍ଷେତ୍ରରେ ତାଙ୍କ ଭୋଟ ଟିକେ ବଢ଼ିଯିବ। ଏଇଟା ଆପଣ ପରିବର୍ତ୍ତନ ଓଡ଼ିଶାରେ ଆପଣ କିଏ କ'ଣ କହିପାରନ୍ତି, ମୋଦିଙ୍କ ଯୋଗୁଁ ହେଲା, କାହାକୁ ହେଲା, ମୋଦି ଯଦିଓ ମୁଖ୍ୟ ଭାବରେ ଏଠି କାମ କରୁଛି, କିନ୍ତୁ ମୁଁ ଦେଖିଛି ପରିବର୍ତ୍ତନଟା ଆସିଛି ସ୍ଥାନୀୟ ଭିତରେ ଆସିଛି, ଲୋକାଲ ଚେହେରା, ଲୋକାଲ ପ୍ରାର୍ଥୀ, ଲୋକାଲ ଘଟଣାବଳୀ ନେଇକି ଏ ପରିବର୍ତ୍ତନ ଲହର ଆସିଛି ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟେ ପରିବର୍ତ୍ତନ ଲହର ଆପଣ ଦେଖିପାରିବେ।
ତେବେ 25 ବର୍ଷ ଧରି ଶାସନରେ ଥିବା ବିଜେଡି ବିରୁଦ୍ଧରେ ହାୱା ନା ପରିବର୍ତ୍ତନ ଲକ୍ଷ୍ୟରେ ଲୋକଙ୍କ ଭୋଟ, ଏସବୁ ଆଲୋଚନା ଉପରେ ଜୁନ୍ 4ରେ ହିଁ ଲାଗିବ ବିରାମ। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।